ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ ଆପଣଙ୍କୁ ସତ୍ୟ ନ୍ୟୁଜ୍ 24କୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ରହିଛି ଜୟଦେବ ଭବନ ନିକଟରେ। ଆପଣମାନେ ଦେଖିପାରୁଥିବେ ଯେଉଁ ଓଡ଼ିଶା ଅଭିଭାବକ ମହାସଂଘ ରହିଛି, ଏ ନେଇ ସେମାନେ ଏକ ସୂଚନା ଦେବା ପାଇଁ ଗଣମାଧ୍ୟମକୁ ଡାକିଛନ୍ତି। ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା ଯେ କ'ଣ ରହିଛି। ଯେଉଁ ଆପଣ ଜାଣିଥିବେ ବେସରକାରୀ ସ୍କୁଲ ରହିଛି, ସେଠି ପିଲାମାନେ ଯେଉଁମାନେ ନର୍ସରୀରୁ ପ୍ରଥମ ଶ୍ରେଣୀ ପିଲାମାନେ ପାଠ ପଢ଼ିବାକୁ ଚାହୁଁଛନ୍ତି, ସରକାର ସେମାନଙ୍କୁ ମାଗଣାରେ ପାଠ ପଢ଼ାଇବା ବ୍ୟବସ୍ଥା କରିଛନ୍ତି। ଆସନ୍ତୁ ତାଙ୍କଠୁ ପ୍ରତିକ୍ରିୟା ନେବା। ଯିଏ ଅଛନ୍ତି ଓଡ଼ିଶା ଅଭିଭାବକ ମହାସଂଘ ସଭାପତି ବାସୁଦେବ ଭଟ୍ଟ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା ଯେ ଓଡ଼ିଶାରେ କେତେ ବେସରକାରୀ ସ୍କୁଲ ରହିଛି ବା ଘରୋଇ ସ୍କୁଲ ରହିଛି, କେତେ ପିଲା ଏ ସୁବିଧା ପାଉଥିଲେ ଏବଂ ଆଉ କେତେ ପିଲା ସୁବିଧା ପାଇବେ। ଆସନ୍ତୁ ତାଙ୍କଠୁ ପ୍ରତିକ୍ରିୟା ନେବା। କ'ଣ କହିବେ?
ଦେଖନ୍ତୁ, ଶିକ୍ଷା ଅଧିକାର ଆଇନ ଅନୁସାରେ ଆପଣଙ୍କର ପିଲାର ବୟସ ଯଦି 3 ବର୍ଷରୁ 7 ବର୍ଷ ହେଇଥିବ ଏବଂ ଆପଣ ନର୍ସରୀରେ 3 ବର୍ଷରୁ ଆଡ଼ମିସନ୍ କରିପାରିବେ ଏବଂ 7 ବର୍ଷରେ ଆପଣ ଆଡ଼ମିସନ୍ କରିପାରିବେ କ୍ଲାସ୍ 1ରେ। ଏବଂ ପିଲାଟି ଏବେ ଅଷ୍ଟମ ପର୍ଯ୍ୟନ୍ତ ଫ୍ରି ଅଫ୍ କଷ୍ଟରେ ପଢ଼ିବ ଏବଂ ଯେଉଁଥିରେ କି ପିଲାମାନଙ୍କୁ ବହି ଯୋଗାଇ ଦିଆଯିବ, ବେସରକାରୀ ସଂସ୍ଥା ସ୍କୁଲ ତରଫରୁ ଜୋତା ଯୋଗାଇ ଦିଆଯିବ, ଡ୍ରେସ୍ ଯୋଗାଇ ଦିଆଯିବ ଏବଂ ଯଦି ମଧ୍ୟାହ୍ନ ଭୋଜନ ସୁବିଧା ଥିବ ଯୋଗାଇ ଦିଆଯିବ। ଆପଣ ଦେଖିବେ ସେ ପିଲା ଏବେ ଆମର ଦାବି ଅଛି ନାଇନ୍ଥରୁ ଟୁଏଲ୍ଥ, ମାନଙ୍କର ନବମରୁ ଦ୍ୱାଦଶ ମଧ୍ୟ ଏକ୍ସଟେନସନ୍ କରିବା ପାଇଁ ଆମେ ଦାବି କରୁଛୁ ଏବଂ ଆଶା କରୁଛୁ 2-3 ମାସ ଭିତରେ ଘୋଷଣା ହେବ। ତେଣୁ କରିକି ଆପଣ ଦେଖିବେ ଓଡ଼ିଶାରେ ପାଖାପାଖି 4264 ପ୍ରାଇଭେଟ୍ ସ୍କୁଲ ଅଛି। ସେଥିରେ ଯଦି ହିସାବ କରିବେ ସବୁଥିରେ 25% ସିଟ୍ ଏଣ୍ଟ୍ରି ପଏଣ୍ଟରୁ, ଯେଉଁଟା ନର୍ସରୀରୁ କିମ୍ବା କ୍ଲାସ୍ 1ରୁ, ତାହେଲେ 42,500 ସିଟ୍ ଓଡ଼ିଶାରେ ଖାଲି ଅଛି। ଏବଂ ଆପଣମାନେ ସରସ୍ୱତୀ ଶିଶୁ ମନ୍ଦିରଠୁ ଆରମ୍ଭ କରିକି ସବୁ ଇଂଲିଶ ମିଡ଼ିୟମ୍, ବଡ଼ ହେଉ ଛୋଟ ହେଉ, ଯେତେ DAV ଅଛି, ଯେତେ ମଦର ଅଛି, ଯେତେ ଆପଣଙ୍କର ଅରବିନ୍ଦ ଅଛି, ଆପଣଙ୍କର ବୀଣାପାଣି ଅଛି, ଯେତେ ସରସ୍ୱତୀ ଶିଶୁ ମନ୍ଦିର ଅଛି, ଯାହା ଅଛି ଆପଣ ସବୁଠି ଆର ସୁବିଧା ନେଇପାରିବେ ଏବଂ ନାମ ଲେଖାଇବେ। ନାମ ଲେଖାଇଲା ପରେ ଆପଣଙ୍କୁ ସୁବିଧା ମିଳିବ। କେମିତି ନାମ ଲେଖାଇବେ ନା, ପାରଦର୍ଶୀ ପୋର୍ଟାଲ ଗୋଟେ ଅଛି, ଯେଉଁ ପାରଦର୍ଶୀ ପୋର୍ଟାଲରେ ଆପଣ ଯିବେ, ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ କରିବେ। ଫେବୃଆରୀ 13 ତାରିଖରୁ ମାର୍ଚ୍ଚ 16 ତାରିଖ ପର୍ଯ୍ୟନ୍ତ ଏ ପୋର୍ଟାଲ ଖୋଲା ରହିବ। ଆପଣଙ୍କର ରୋଜଗାର ଯଦି ବର୍ଷକୁ 1,80,000 ଟଙ୍କା ହେଇଥିବ, ଆପଣଙ୍କ ପାଖରେ ରେସନ କାର୍ଡ଼ ଥିବ କିମ୍ବା ଲେବର କାର୍ଡ଼ ଥିବ କିମ୍ବା NRGS card ଥିବ କିମ୍ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ଥିବ, ଯଦି କାହା ପାଖରେ କିଛି ନଥିବ ଏସବୁ କାର୍ଡ଼, ତାହେଲେ ଇନକମ୍ ସାର୍ଟିଫିକେଟ୍ଟା ଆପଣ ତହସିଲରୁ ଆଣିବେ, ସିଧା ରେଜିଷ୍ଟ୍ରେସନ କରିବେ। ତାହେଲେ କ'ଣ ହେବ ନା, ଓଡ଼ିଶାରେ ଯଦି 42,500 ପିଲା ପାଠ ପଢ଼ିବେ ତାହେଲେ ଓଡ଼ିଶା ଆଗକୁ ଯାଇପାରିବ। ଗତ 2 ବର୍ଷ ଇଏ ନଥିଲା ଓଡ଼ିଶାର ବ୍ୟବସ୍ଥା। ନେଉଛନ୍ତି ସାରଥୀ, ଯେଉଁମାନେ ଇଏ ମେସେଜକୁ ଘର ଘର ପହଞ୍ଚାଇବେ, ଲକ୍ଷେ 2 ଲକ୍ଷ ପରିବାରରେ ପହଞ୍ଚାଇବେ, ସେମାନେ ଆଗକୁ ଆସିବେ। ଆଉ ଆପଣଙ୍କ ମାଧ୍ୟମରେ ମୁଁ ଓଡ଼ିଶାର ସବୁ ଭଲ୍ୟୁଣ୍ଟରମାନଙ୍କୁ, ସବୁ ସମାଜସେବୀମାନଙ୍କୁ, ସବୁ ସରପଞ୍ଚ ସବୁ ଆରମ୍ଭ କରି ଯେଉଁମାନେ ଇଲେକ୍ଟେଡ଼ ରିପ୍ରେଜେଣ୍ଟେଟିଭ୍ ସମସ୍ତଙ୍କୁ ଅନୁରୋଧ କରୁଛୁ, ଇଏ ସେବାର ସୁଯୋଗ ନିଅନ୍ତୁ। ଗୋଟିଏ ପିଲାକୁ ଆଡ଼ମିସନ୍ କରିବାକୁ ଆପଣଙ୍କର ଯେଉଁ ବ୍ୟବସ୍ଥାରେ କେମିତି ଆଡ଼ମିସନ୍ କରିପାରିବେ, ଯଦି ସାହାଯ୍ୟ କରିବେ ତାହେଲେ ଭଗବାନ ଆପଣଙ୍କୁ ସାହାଯ୍ୟ କରିବେ, ଓଡ଼ିଶା ବିକଶିତ ହେବ। ଯଦି 42,000 ପିଲା ନାମ ଲେଖାଇବେ, ପାଠ ପଢ଼ିକି ଆଗକୁ ବଢ଼ିବେ।
ଆଉ ଗୋଟେ କଥା ଦେଖିବା ଯେ ଯେଉଁ ନିଃଶୁଳ୍କ ଶିକ୍ଷା ଅଧିକାର ଲାଗୁ କରାହେଲା, ଆପଣ ଭାବୁଛନ୍ତି ଘରୋଇ ସ୍କୁଲରେ ଇଣ୍ଟରେଷ୍ଟ ରହିଛି ଏ କ୍ଷେତ୍ରରେ, ନହେଲେ ସରକାରଙ୍କର କ'ଣ ଆଇନ ବ୍ୟବସ୍ଥା ରହିଛି? ସେମାନେ ଧର ସପୋଜ ଆଡ଼ମିସନ୍ ନ କଲେ, ପଛଘୁଞ୍ଚା ଦେଲେ, ଆପଣ ଦେଖିବେ ଯେମିତି କହିଲେ 5,000, 14,000, ଏବେ 42,000 ଆପଣ ଚାହୁଁଛନ୍ତି, କ'ଣ ଆଇନ ରହିଛି, କଡ଼ାକଡ଼ି କ'ଣ ବ୍ୟବସ୍ଥା ଗ୍ରହଣ କରାଯାଉଛି?
ଦେଖନ୍ତୁ, ଏଥିରେ ବେସରକାରୀ ସ୍କୁଲର କିଛି ଏଥିରେ କରିବାର ନାହିଁ। କାହିଁକିନା ଆଗରୁ କ'ଣ ହେଉଥିଲା ନା, ଗୋଟେ ଷ୍ଟୁଡେଣ୍ଟ ଆଡ଼ମିସନ୍ କରିବାକୁ ବେସରକାରୀ ସ୍କୁଲ ଗେଟ୍କୁ ଯାଉଥିଲେ, ସେମାନେ ଗେଟ୍ ଖୋଲୁନଥିଲେ, ସେ କହୁଥିଲେ ଏମିତି ବ୍ୟବସ୍ଥା ନାହିଁ। ଏବେ ପାରଦର୍ଶୀ ପୋର୍ଟାଲ ପାରଦର୍ଶୀ.odisha.gov.inରେ ଆପଣ ଯିବେ, ସିଧା ତାକୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ କରିଦେବେ। ନିୟର ସ୍କୁଲ ଆପଣଙ୍କୁ ଦେଖେଇବ ଯେ କେଉଁ ସ୍କୁଲରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି। ଆପଣ 1ରୁ 6 ଅପସନ୍ ଦେଇଦେବେ, ଆପଣଙ୍କୁ BO ଅଫିସରୁ ଫୋନ୍ ଆସିବ, ସେ ଅମକ ସ୍କୁଲରେ ଆପଣଙ୍କ ଆଡ଼ମିସନ୍ ହେଇଛି, ଆପଣ ଯାଇକି ଆଡ଼ମିସନ୍ କରାନ୍ତୁ। ତେଣୁକରି ଏଥିରେ ଆଉ ସ୍କୁଲର କିଛି ମାନେ ଯେଉଁ କର୍ତ୍ତୃତ୍ୱ ନାହିଁ, ସିଧା ପିଲାଟା ଆଡ଼ମିସନ୍ କରିବ। ଯେଉଁଠି ଯଦି କିଛି ଅସୁବିଧା ହେଇଛି ତାହେଲେ ଆପଣ ଆମକୁ ଫୋନ୍ କରିବେ 7077018888, ଏଇ ନମ୍ବରରେ ଫୋନ୍ କରିବେ। ଓଡ଼ିଶା ଅଭିଭାବକ ମହାସଂଘ ତରଫରୁ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରାଯିବ ଯଦି ଆଡ଼ମିସନ୍ ପ୍ରୋସେସ୍ରେ କିଛି ଅସୁବିଧା ହେବ।
ନିଶ୍ଚିନ୍ତ ଭାବେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେଉଁମାନେ ମାଗଣା ପାଠ ପଢ଼ିବାକୁ ଚାହୁଁଛନ୍ତି, ଯେଉଁମାନେ ଆର୍ଥିକ ଅନଗ୍ରସରର ପିଲାମାନେ ରହିଛନ୍ତି, ନର୍ସରୀଠୁ ପ୍ରଥମ ଶ୍ରେଣୀ କୁହନ୍ତୁ, ଶିକ୍ଷା ଅଧିକାର ଆଇନରେ ସାମିଲ ହୋଇପାରିବେ। ନିଶ୍ଚିନ୍ତ ଭାବେ ସରକାରଙ୍କର ଏ ଯେଉଁ ପଦକ୍ଷେପ ସ୍ୱାଗତଯୋଗ୍ୟ ଏବଂ ଓଡ଼ିଶା ଅଭିଭାବକ ମହାସଂଘ ଯେଉଁ ଆଉ ପାଦେ ଆଗକୁ ଯାଇଛି, ସେମାନେ ଅନୁରୋଧ କରିଛନ୍ତି ଯେ ସାରା ଓଡ଼ିଶାରେ ଯେତେ ଅଭିଭାବକ ଅଛନ୍ତି, ଯେଉଁମାନେ ମାଗଣାରେ ସ୍କୁଲରେ, ଘରୋଇ ସ୍କୁଲରେ ପାଠ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ 25% ସ୍ଥାନ ସଂରକ୍ଷଣ କରାଯାଇଛି ଏବଂ ସମସ୍ତଙ୍କୁ ମଧ୍ୟ ବହିଠାରୁ ଆରମ୍ଭ କରି ବ୍ୟାଗ୍ ଏବଂ ସ୍କୁଲ କିଟ୍ ଯାହା ଅଛି ସମସ୍ତ ସୁବିଧା ଯୋଗାଇ ଦିଆଯିବ। ତେଣୁକରି ବହୁ ସଂଖ୍ୟାରେ ପିଲାମାନେ ଯେଉଁ ତାଙ୍କର ପୋର୍ଟାଲ ରହିଛି ସେଥିରେ ସେମାନେ ଆବେଦନ କରିବାକୁ ଅନୁରୋଧ କରିଛନ୍ତି। ଭୁବନେଶ୍ୱରରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।